ନମସ୍କାର, ମୁଁ ତମସା ମିଶ୍ର, ଜଣେ ଯାତ୍ରା ଅଭିନେତ୍ରୀ। କେବଳ ଯାତ୍ରା ଅଭିନେତ୍ରୀ ନୁହଁ, ମୁଁ ଯାତ୍ରାକୁ ଆସିବା ଆଗରୁ ଟିଭି ସିରିଏଲରେ ବି କାମ କରୁଥିଲି। ମୁଁ ଆଜି ଭିଡ଼ିଓ କରିବାର କାରଣ ଏହିକି ଯେ ଆପଣମାନେ ସମସ୍ତେ ଜାଣିଥିବେ, ସାରା ବିଶ୍ୱ ଏବେ କରୋନା ଭାଇରସରେ ଆକ୍ରାନ୍ତ। ସାରା ବିଶ୍ୱ ଏବେ କରୋନାକୁ ପୁରା ଡରିଗଲେଣି, କରୋନା ଭାଇରସକୁ। କେବଳ ସାରା ବିଶ୍ୱ ନୁହଁ, ତାହା ଆମ ଇଣ୍ଡିଆରେ ବି କାୟା ବିସ୍ତାର କରିବାକୁ ଚାଲିଛି। ଦିନକୁ ଦିନ ତା'ର ସଂଖ୍ୟା ବଢ଼ିବାରେ ଲାଗିଛି। ଆମ ଓଡ଼ିଶାରେ ବି ତା'ର ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ଦିନ ହେଲାଣି ଦୁଇ ଜଣ ପଜିଟିଭ୍, ସେଇ ଦୁଇ ଜଣରେ କଣ୍ଟିନ୍ୟୁ କରୁଥିଲା। ଗତ ରାତିରେ ଆଉ ଜଣେ ପଜିଟିଭ୍ ଆସିଲେଣି, ତ ତା'ର ସଂଖ୍ୟା 3ରେ ପହଞ୍ଚିଲା। ଆଗକୁ ନ ବଢ଼ିବ ବୋଲି ଆଉ ମାନେ ବି କିଛି ନାହିଁ। ଏଇ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ସରକାର ଏପ୍ରିଲ 14 ପର୍ଯ୍ୟନ୍ତ ଟୋଟାଲି ଲକଡାଉନ୍ ଘୋଷଣା କରିଛନ୍ତି। ସରକାରଙ୍କର ଏହି ପଦକ୍ଷେପକୁ ଆମେ ମାନିବା ନିହାତି ଦରକାର। ସରକାରଙ୍କର ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆମକୁ ନିଜକୁ ବଞ୍ଚିବାକୁ ହେଲେ ନିଜକୁ ଲକଡାଉନ୍ କରିକି ରଖିବାକୁ ପଡ଼ିବ। ଆଉ ଏ ଲକଡାଉନ୍ ବିଷୟରେ ଯେମିତି ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଲକଡାଉନ୍ କ'ଣ, କେମିତି ଆମେ ନିଜକୁ ଲକଡାଉନ୍ କରିକି ରଖିବା, ଆଉ ଏ ଲକଡାଉନ୍ ପିରିୟଡ଼ରେ କେମିତି କେହି ବି ହଇରାଣ ନ ହେବେ, ସେଥିପ୍ରତି ସରକାର ସଚେତନତା ହେଇଛନ୍ତି। ସମସ୍ତଙ୍କୁ ବହୁତ କିଛି ଅର୍ଥ ସାହାଯ୍ୟ କରୁଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, BPL card ଅଛି, ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସରକାରୀ କର୍ମଚାରୀମାନଙ୍କୁ 3 3 ମାସର ଆଗୁଆ ଦରମା ଦେଉଛନ୍ତି। ଇଭିନ୍ ଆଜିକା ନ୍ୟୁଜ୍ ଅଛି, ରିକ୍ୱେଷ୍ଟ କରୁଛନ୍ତି 3 3 ମାସର EMI loan ବି ଛାଡ଼ କରିବା ପାଇଁ। ସବୁ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ସମସ୍ତେ କେମିତି ଅସୁବିଧାରେ ନ ରହିବେ, ସରକାର ସେଥିପ୍ରତି ଧ୍ୟାନ ଦେଇଛନ୍ତି। କିନ୍ତୁ ବାକି ରହିଯାଇଛି ଏଣ୍ଟରଟେନମେଣ୍ଟ ଲାଇନରେ ଯେଉଁମାନେ ଅଛନ୍ତି, ଯାତ୍ରା ହଉ, ଟିଭି ସିରିଏଲ ହଉ, ଏଣ୍ଟରଟେନମେଣ୍ଟ ଲାଇନର ସବୁ କଳାକାର ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ନିଜ ମନ ଭିତରେ ଅନେକ ଦୁଃଖ ହଉ ସୁଖ ହଉ ଚାପି ରଖି ସେମାନେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥାନ୍ତି। କିନ୍ତୁ ଆଜି ତାଙ୍କମାନଙ୍କ ପାଇଁ କେହି ବି ନାହାନ୍ତି। ସରକାରଙ୍କର ନା ଅଛି କୌଣସି ସାହାଯ୍ୟ ସହଯୋଗ ନା କିଛି। ଆମ ଯାତ୍ରାର ଯେଉଁ କଳାକାରମାନେ ଅଛନ୍ତି, ଟେକ୍ନିସିଆନ୍ସ ମାନେ ଅଛନ୍ତି, କି ମ୍ୟାନେଜର ମାନେ ହୁଅନ୍ତୁ, ମାଲିକମାନେ ହୁଅନ୍ତୁ, ସମସ୍ତେ ବି ଅସୁବିଧାରେ ଅଛନ୍ତି। ମୁଁ ଯେଉଁ ପାର୍ଟିରେ କାର୍ଯ୍ୟରତ କରୁଥିଲି, ଅପେରା ଇଷ୍ଟର୍ଣ୍ଣ ରେଡ୍, ଆମର ଓନର୍ ହେଉଛନ୍ତି ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। ସିଏ ଜଣେ ହେଉଛନ୍ତି ଦଳୀୟ ରାଜନେତା। ସିଏ ଯଦି ରାଜନୈତିକ କ୍ଷେତ୍ରରେ ଥାଇକି ଆଜି ଆମର ଦୁଇ ଦୁଇଟା ଯାତ୍ରା ଟିମ୍, ଇଷ୍ଟର୍ଣ୍ଣ ରେଡ୍, ଇଷ୍ଟର୍ଣ୍ଣ ବ୍ଲୁର କୌଣସି ଷ୍ଟାଫ୍ ଆମେ ସେମିତି କୌଣସି ସାହାଯ୍ୟ ସହଯୋଗ ପାଇନାହୁଁ। ସେଇଭଳି ଭାବରେ ବହୁତ କିଛି ଯାତ୍ରା ପାର୍ଟି ଅଛି, ସମସ୍ତେ ବହୁତ ହଇରାଣ ହେଉଥିବେ। ମୁଁ ସେଥିପାଇଁ ହାତ ଯୋଡ଼ି ଅନୁରୋଧ କରୁଛି ପ୍ରଦୀପ ମହାରଥୀ ସାର୍, କାରଣ ତାଙ୍କର ବି ଗୋଟିଏ ଯାତ୍ରା ଅନୁଷ୍ଠାନ ରହିଛି, ଆଉ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍, ଆପଣମାନେ ଓଡ଼ିଶାରେ ଯାତ୍ରା ପାର୍ଟି ଅଛି ବୋଲି ନବୀନ ପଟ୍ଟନାୟକ ସାର୍ଙ୍କୁ ଜଣାନ୍ତୁ ଏବଂ କଳାକାରମାନଙ୍କ ପାଇଁ, ଟେକ୍ନିସିଆନମାନଙ୍କ ପାଇଁ କିଛି ସାହାଯ୍ୟ ସହାନୁଭୂତି ରାଶି ପ୍ରଦାନ କରନ୍ତୁ। ନହେଲେ ବହୁତ କିଛି କଳାକାର ଅଛନ୍ତି ଯେଉଁମାନଙ୍କର କି ପେସା କେବଳ ଏଇ ଯାତ୍ରାରୁ ସେମାନେ ପଇସା ନେଇକି ଘରେ ଚଳାନ୍ତି। ସେମାନଙ୍କ ଘରର ଭରଣ ପୋଷଣ କେମିତି ହେବ? ସେମାନେ ନିଜେ କେମିତି ଭରଣ ପୋଷଣ ଚଳିବେ କେମିତି? ଆପଣ ଯଦି ସାହାଯ୍ୟ ସହଯୋଗ ନ ବଢ଼େଇବେ, ସେମାନେ ବହୁତ ହଇରାଣ ହେଇଯିବେ। ମୋର ଗୋଟେ ଭଉଣୀ ବି ମଧୁସ୍ମିତା, ସିଏ ବି ଆଜି ସୋସିଆଲ ମିଡ଼ିଆରେ ଏ ବିଷୟରେ ପୋଷ୍ଟ କରିଥିଲେ। ତାଙ୍କ ପୋଷ୍ଟରେ ଜଣେ ଭାଇ କମେଣ୍ଟ କରିଛନ୍ତି, ଯାତ୍ରା କଳାକାରମାନଙ୍କର ପ୍ରାପ୍ୟ, ମାସିକ ପ୍ରାପ୍ୟ ବହୁତ ଅଧିକା, ଜଣେ କଲେକ୍ଟର ବି ସେତିକି ପ୍ରାପ୍ୟ ପାଉନାହାନ୍ତି। ସେ ଭାଇ ବୋଧହୁଏ ଜାଣିନାହାନ୍ତି, ସବୁ କଳାକାରମାନଙ୍କର ପ୍ରାପ୍ୟ ବହୁତ ଅଧିକା ନୁହଁ, ହାତ ଗଣତି କିଛିଟା କଳାକାର ଅଛନ୍ତି ଯାହାଙ୍କର ପ୍ରାପ୍ୟ ବହୁତ ଅଧିକା। କିନ୍ତୁ ମୁଁ ଜାଣିଛି ସେଇ କଳାକାରମାନେ ବି ଆଜି ଆମ ସହିତ ସାମିଲ ହେବେ, ଆମ ସହିତ ସିଏ ଏଇ ଅସୁବିଧା ବିଷୟରେ ସରକାରଙ୍କୁ ଜଣେଇବେ, କେମିତି ସରକାର ଆମ ପ୍ରତି ଦୃଷ୍ଟିଗୋଚର କରନ୍ତୁ। ଏତିକି ମୁଁ ଅନୁରୋଧ କରୁଛି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ଆଉ ଆମର ମୁଖ୍ୟମନ୍ତ୍ରୀଜୀଙ୍କୁ। ଏତିକି ଅନୁରୋଧ ମୁଁ କରୁଛି, ସେମାନେ ଆମ ପ୍ରତି ଦୃଷ୍ଟିଗୋଚର କରନ୍ତୁ, ଆମକୁ କିଛି ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତୁ, ତାହେଲେ ଆମେ ଚିର ଉପକୃତ। ଆଉ ସଭା ଶେଷରେ କହିବି, ବର୍ତ୍ତମାନ କରୋନା ଭାଇରସ ଯେଉଁଭଳି ଭାବରେ ବ୍ୟାପି ଚାଲିଛି, ଆଜି ପର୍ଯ୍ୟନ୍ତ ତାର କୌଣସି ମେଡ଼ିସିନ ଇନଭେନସନ୍ ହେଇପାରିଲା ନାହିଁ। ସେଥିପାଇଁ ଆମକୁ କେବଳ ସଚେତନତା ରହିବାକୁ ପଡ଼ିବ। ସରକାରଙ୍କର କଥା ମାନିବାକୁ ପଡ଼ିବ, ନିଜକୁ ଲକଡାଉନରେ ରଖିବାକୁ ପଡ଼ିବ। ଯଦି କିଛି ଜରୁରୀ କାମ ପଡ଼େ, ଦେନ୍ ଆମେ ବାହାରକୁ ବାହାରିବା। ବାହାରକୁ ବାହାରିଲା ବେଳେ ମୁହଁରେ ମାସ୍କ ୟୁଜ୍ କରିବା। ବାହାରେ ଲୋକମାନଙ୍କ ଠାରୁ ପରସ୍ପରଠୁ 2 ମିଟର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ରେଗୁଲାରଲି ହ୍ୟାଣ୍ଡ ସାନିଟାଇଜ୍ କରିବା, ତାହେଲେ ଆମେ କରୋନା ଭାଇରସଠୁ ଦୂରରେ ରହିବା। ନମସ୍କାର, ଜୟ ଜଗନ୍ନାଥ।